ଏଇଟା ଘଟଣା ହେଉଛି ଯେ ମାର୍ଚ୍ଚ ମାସରେ ତ ଆମେ ଖବର ପାଇଲୁ ଆମ ସଂଗଠନ ମାଧ୍ୟମରେ ଯେ 30 ମାର୍ଚ୍ଚରେ ପିପିଲି ଥାନା ଅଧୀନର କାର୍ତ୍ତିକପଡ଼ା ଗାଁରେ କିଛି ମହିଳାମାନଙ୍କୁ, ଅନୁସୂଚିତ ଜାତି ବର୍ଗର ମହିଳାମାନଙ୍କୁ ଲଙ୍ଗଳା କରି ମାଡ଼ ମାରିଛନ୍ତି ଏବଂ ମରଣାତ୍ମକ ଆକ୍ରମଣ ମଧ୍ୟ କରିଛନ୍ତି ଏବଂ ଇଞ୍ଜୁରି ମଧ୍ୟ ତାଙ୍କର ହେଇଛି, ଗୋଡ଼ ହାତ ଭାଙ୍ଗି ମଧ୍ୟ ଯାଇଛି। ସେ ସଂକ୍ରାନ୍ତ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଜାଣିବା ପାଇଁ ପାଇଲୁ ଯେ ବହୁତ ଅମାନବୀୟ ଘଟଣା ତାଙ୍କ ବିରୁଦ୍ଧରେ ଘଟିଛି ଏବଂ ପୂର୍ବରୁ ମଧ୍ୟ 8/25 ମାଧ୍ୟମରେ ଡିସେମ୍ବର ମାସରେ 22 ଡିସେମ୍ବରରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ସେ ଏଫଆଇଆର୍ ଦେଇଥିଲେ, କିନ୍ତୁ 14 ଦିନ ପରେ ପୋଲିସ ତାକୁ କେସ୍ ରେଜିଷ୍ଟ୍ରେସନ୍ କରାଇଲା 8/25 ମାଧ୍ୟମରେ ଏବଂ ପୁନର୍ବାର 189/25 ମାଧ୍ୟମରେ ମାର୍ଚ୍ଚ 30ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ପୁନର୍ବାର ଦ୍ୱିତୀୟ କେସ୍ ହେଲା ଏବଂ ସେଥିରେ 8 ଜଣ ହେଉଛନ୍ତି କମନ୍ ଆକ୍ୟୁଜ୍ ପର୍ସନ୍, ଅଭିଯୁକ୍ତ। ତ କମନ୍ ଆକ୍ୟୁଜ୍ ପର୍ସନ୍ ଯଦି ବାରମ୍ବାର ସେମାନେ ଅପରାଧ ହେଉଛନ୍ତି, ତାହେଲେ ପୋଲିସ ତାକୁ ତୁରନ୍ତ ଗିରଫ କରିବା କଥା। ଏଇଟା ଗିରଫ କରିବାର ନିୟମ ରହିଛି ଏବଂ ମହିଳା ଯେହେତୁ ଏବଂ ତା ସହିତ ପୁଣି ସିଡ୍ୟୁଲ୍ କାଷ୍ଟ ବର୍ଗର ସ୍ପେଶାଲ ଆକ୍ଟ SSP act case ରୁଜୁ ହୋଇଛି, ଇମିଡ଼ିଏଟଲି ତାକୁ ଆରେଷ୍ଟ କରିବା କଥା। କିନ୍ତୁ ପୋଲିସ, ପୁରୀ ପୋଲିସ ତାଙ୍କୁ ଗିରଫ କଲା ନାହିଁ, ବରଂ ଘଣ୍ଟ ଘୋଡ଼େଇଲା। ଯେହେତୁ ପିପିଲିର ବିଧାୟକ ଯିଏ ଅଛନ୍ତି, ବିଜେପି ଦଳର ବିଧାୟକ, ତାକୁ ଘଣ୍ଟ ଘୋଡ଼ଉଥିଲେ, ଅଭିଯୁକ୍ତମାନଙ୍କୁ ତାଙ୍କୁ ସପୋର୍ଟ କରୁଥିଲେ, ତେଣୁ ପୁରୀ ପୋଲିସ ବିଧାୟକଙ୍କ କଥାରେ ଏଟା ଚାପିଦେଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏ ସଂକ୍ରାନ୍ତରେ 17 ଏପ୍ରିଲ ଆମେ ପୁରୀ ଏସ୍ପି ଅଫିସ ଘେରାଉ କରିଥିଲୁ, ତା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ବାରମ୍ବାର ଆମେ ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଭେଟିଲୁ। ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଇଜିଙ୍କୁ ନିର୍ଦ୍ଦେଶ ଦେଲେ ପ୍ରବୀଣ କୁମାରଙ୍କୁ ଯେ ଏ ଉପରେ ତଦନ୍ତ ରିପୋର୍ଟ ମୋତେ ଦିଅ ଏବଂ ତାଙ୍କ ତଦନ୍ତ ରିପୋର୍ଟ ଏଇଟା ଜଣାଗଲା ଯେ କେସ୍ ହେଉଛି ଟ୍ରୁ, କିନ୍ତୁ ତାକୁ ଆମେ ସେମାନେ 35(3) ବିଏନ୍ଏସ୍ଏସ୍ରେ ତାକୁ ରିଲିଜ୍ କରିଦେଇଛନ୍ତି। ହଁ, ସେଇ ଘଟଣା ଉପରେ ଯେତେବେଳେ ଏଠି ତଥ୍ୟ ଥିଲା, ଆମେ ସେଠୁ ଡିମାଣ୍ଡ କଲୁ ଯେ ଯେହେତୁ ଦୁଇଥର ବାରମ୍ବାର ତାଙ୍କ ଉପରେ ଅପରାଧ ହେଇଛି ଏବଂ ମହିଳାଙ୍କୁ ଲଙ୍ଗଳା କରିକି ମାଡ଼ ମାରିଛନ୍ତି ଏବଂ ସଫିସିଏଣ୍ଟ ଏଭିଡେନ୍ସ ଅଛି, ତେଣୁ କାହିଁକି ଗିରଫ କରେନି, ତେଣୁ କରାଯାଇନି। ତେଣୁ କମିଶନ ତୁରନ୍ତ ତାଙ୍କୁ ଗୋଟେ ଦେଇଥିଲେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁକି ପୁରୀ ଏସ୍ପିଙ୍କୁ ଏବଂ ସେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ବିରୋଧରେ ଆମେ ଗୋଟେ ସବମିଶନ ଦେଇଛୁ ଏବଂ 4 ସପ୍ତାହ ଭିତରେ ପୁନର୍ବାର ତାର ହିୟରିଂ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କମିଶନ କହିଛନ୍ତି।
ଆଜ୍ଞା, ମୋର ଅଭିଯୋଗ, ଆମର ବାଡ଼ ଭାଙ୍ଗିଦେଲେ। ମୁଁ କହିଲି ବୋଲି ମୋତେ ଭିଡ଼ିକି ନେଇକି ନଙ୍ଗଳା କରିକି ବାଡ଼େଇକିରି ମୋ ଗୋଡ଼ ଭାଙ୍ଗିଦେଲେ, ହାଣି ପକେଇଲେ ମୋତେ। ମୋ ବୋଉ ମିତା ଜଣେ ଯାଇକି ଛଡ଼େଇଲା, ତାକୁ ବି ହାଣିଦେଲେ। ମୋ ବୋଉ ଅନିତା ମଣିକି ସିଏ ବାଡ଼େଇଲେ ଆଜ୍ଞା। 5 ଜଣ, ଆମ ନଣନ୍ଦ, ଭାଉଜ, ବୋଉ ସମସ୍ତଙ୍କୁ ବାଡ଼େଇଲେ ଆଜ୍ଞା। ସେ 11 ଜଣ ଆସିକିରି ବାଡ଼େଇଲେ, ସବର୍ଣ୍ଣ ଲୋକ ଆମେ ଆଜ୍ଞା।
ତାଙ୍କ ନାଁ କ'ଣ କହିବେ?
ଆଜ୍ଞା, ରବି ମହାନ୍ତି, ବାସୁଦେବ ମେଣ୍ଟା, ଜଳନ୍ଧର ତାଡ଼, ଜଳନ୍ଧର ତାଡ଼ ଆଜ୍ଞା, ବେଣୀଧର ବେହେରା, ସୂର୍ୟା ମୁଦୁଲି ଆଜ୍ଞା, ଏମିତି 11 ଜଣ ଆସିକି ଆଜ୍ଞା। ଥାନାରେ ଅଭିଯୋଗ କଲୁ, ଶୁଣିଲେନି ଥାନା ବାବୁ ଆମ କଥା। କହିଲେ କଣ୍ଡଉଣି ତାଙ୍କ ଜାଗା ଦେ, ସିଏ ବାଡ଼ ଭାଙ୍ଗୁ, ତାଙ୍କୁ ଛାଡ଼େ ବୋଲି ତାଙ୍କ ସପୋର୍ଟରେ ଗଲେ ଆଜ୍ଞା। ଆଜ୍ଞା, ସେ ହିନ୍ଦୀରେ କ'ଣ କୁହା କହିଲେ ତ ମୁଁ ବୁଝିପାରିଲି, ମୂର୍ଖ ଲୋକ ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଆପଣ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦେଇଥିଲେ କ'ଣ?
ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ କରିଥିଲୁ ଯାଇକିରି, ସେ ବି କିଛି ବୁଝିଲେନି। ପୁରୀ ଏସ୍ପି ଅଫିସ ବି ଯାଇଥିଲୁ, ଘେରାଉ କରିଥିଲୁ, ସେ ବି ବୁଝିଲେନି। କହିଲେ ବୁଝିବାକୁ, କିଛି ବୁଝିଲେନି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ବୁଲୁଛନ୍ତି ଆଜ୍ଞା। ମୋତେ କୋଉ ଭଳି ବାଡ଼େଇକି ଆଜ୍ଞା, ମୁଁ ଗୋଟେ ସ୍ତ୍ରୀ ଲୋକ, ମୋତେ ନଙ୍ଗଳା ଆଜ୍ଞା। ତାଙ୍କୁ ଯେମିତି ଜେଲ୍ ହଉ, ଜେଲ୍ ଯାଆନ୍ତୁ ସେମାନେ, ଖୁଲି ଆସାମୀ ବୁଲୁଛନ୍ତି ମୋତେ ମାଡ଼ ମାରିକି ଆଜ୍ଞା, ନଙ୍ଗଳା କରି ମାଡ଼ ମାରି ମୋତେ ଆଣି, ମୋ ବୋଉକୁ ଆଣି, ମୋ ନଣନ୍ଦ, ମୋ ଯା ସମସ୍ତଙ୍କୁ ହାଣି ମାରିକିରି ଆଜ୍ଞା ବୁଲୁଛନ୍ତି। ମୋତେ ଆହୁରି ଦାଣ୍ଡ ବାଟରେ କହୁଛନ୍ତି, ଆଲୋ କଣ୍ଡଉଣି, ତୋ କଥା ବୁଝିବୁ, ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଆଜ୍ଞା। ଆଜ୍ଞା, ମୁଁ ବୁଝିପାରିଲିନି, ଆମ ଅନିଲ ସାର୍ ବୁଝିଥିବେ। ଆମେ ଦଳିତ ଜାତି ସଂଘର